ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯୋଉ ଫାୟାରମ୍ୟାନ ଏକ୍ଜାମ ଦେଇଛନ୍ତି, ତାର ଯୋଉ ମେରିଟ ଯେତେବେଳେ ବାହାରିବ, ଠିକ ଅଛି, ସେତେବେଳେ କେମିତି ତାର ମେରିଟ ବାହାରିବ ମୁଁ ଆପଣଙ୍କୁ କହୁଛି। କାରଣ ବହୁତ ପିଲା ଅଛନ୍ତି, ରିଟିନ୍ ତ ସବୁ ରଖିଥିବେ 70 70 ମଧ୍ୟ ହଜାର ହଜାର ପିଲା ଥିବେ, 70 ଲେଖା ମାର୍କ ରଖିଥିବେ, 60 60 ମଧ୍ୟ ହଜାର ହଜାର ପିଲା ଥିବେ, ଆଉ 80 ବି ମଧ୍ୟ ସେମିତି 500 400 ପିଲା କେତେ ଥିବେ, ତାପରେ 60 ସେମିତି କେତେ ପିଲା ଥିବେ। ଏମିତି ସମାନ ମାର୍କ ରଖିଥିବା ପିଲା ବହୁତ ଥିବେ। ଏ ସମାନ ରଖିଥିବା ମାର୍କ ପିଲାମାନଙ୍କର ଯେତେବେଳେ ଫାଇନାଲ ମେରିଟ ଲିଷ୍ଟ ବାହାରେ, ସେତେବେଳେ କେମିତି ସିଲେକ୍ସନ ଯାଏ? ଆପଣ ଜାଣିଥିବେ, 70 ରଖିବା ପିଲା ସେଇଠି ଗୋଟେ ପିଲା ଚାକିରି ପାଇଥିବ, ଆଉ ଜଣେ 70 ରଖିବା ପିଲାଟି କଟିଥିବ। ତାହେଲେ ସେଇ ଜାଗାରେ କେମିତି କ'ଣ ସିଲେକ୍ସନ ପ୍ରୋସେସଟା ହୁଏ, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହୁଛି କେମିତି ଆପଣ ଏଇ ଜାଗାରେ ସିଲେକ୍ସନ ଯାଏ। ମୁଁ ଏଇ କଥା କେତେବେଳେ ଜାଣିଲି, ମାନେ ଆମେ ଯେତେବେଳେ 18 ଯେତେବେଳେ ମୁଁ ଜବ୍ ପାଇଲି, 65 ଆମର ଯାଇଥିଲା ଲାଷ୍ଟ ସିଲେକ୍ସନ। 65 ରଖିଥିବା ପିଲା ବହୁତ ପିଲା କଟିଗଲେ ଆଉ 65 ରଖିଥିବା ବହୁତ ପିଲା ପାଇଲେ। ମୁଁ ସେଇ କଥାଟା ଜାଣିପାରିଲି, ମୋ ସାଙ୍ଗଟା କଟିଗଲା 65 ରଖିକି, ଇଏ କେମିତି 65 ରଖିକି ପାଇଲେ? ଏ ଜାଗାରେ କିଛି ପଇସା ପତ୍ର ଖେଳ ହେଇଗଲା କି? ମାନେ ଏଇ ଡାଉଟଟା ମଧ୍ୟ ଆମର ଥିଲା। ତାପରେ ଆମେ ଯେତେବେଳେ ପଚାରିଲୁ, ବୁଝିଲୁ, ତାପରେ ସେଠୁ ମୁଁ ଜାଣିଲି କ'ଣ ହଉଛି ଏ ଜିନିଷଟା ଆକ୍ଚୁଆଲି। ତାପରେ ଦେଖନ୍ତୁ, କାରଣ ମୋର ସେମିତି ହେଇନି, କାରଣ ମୋର ବହୁତ ମାର୍କ ଥିଲା, ମୁଁ 77 ମାର୍କ ଥିଲା, ମୁଁ ଜେନେରାଲରେ ପାଇଲି। ମାନେ 65 ରଖିଥିବା ପିଲା ମୋର ସାଙ୍ଗ ଗୋଟେ କଟିଗଲା। ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନଉଛି। ସେଥିରେ କ'ଣ ହୁଏ ଦେଖନ୍ତୁ, ଆପଣ ଯଦି 65 ମାର୍କ କିମ୍ବା ଆପଣଙ୍କର 70 ମାର୍କ ରଖିଛନ୍ତି, ଲାଷ୍ଟ ସିଲେକ୍ସନ 70 ଗଲା, 70 ଯେତେବେଳେ ଗଲା, ଧର ଆପଣ ଦି ଜଣ ପିଲାଙ୍କ କଥା ମୁଁ କହୁଛି, ଦିଟା ପିଲାଙ୍କର ଉଦାହରଣ ଦଉଛି। ସେ କ୍ଷେତ୍ରରେ କ'ଣ ଦେଖାଯାଏ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଯାଏ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଆପଣ ଜଷ୍ଟ 18 ବର୍ଷ ହେଇଛି, ତାହେଲେ ଆପଣଙ୍କୁ ଚାକିରିଟା ମିଳିବନି। ଯଦି ସେଇ ଜାଗାରେ ଗୋଟେ 28 ବର୍ଷର ପିଲାର 70 ରହିଛି, ତାହେଲେ 28 ବର୍ଷର ପିଲାକୁ ଦିଆଯିବ, କାରଣ ତାର ଆଉ ଏଜ୍ ନାହିଁ, ଆଗକୁ ସିଏ ଇଣ୍ଟରଭ୍ୟୁ ଦେଇପାରିବନି। କାରଣ 18 ବର୍ଷ ହେଇଥିବା ପିଲାଟା ଆଗକୁ ଆହୁରି 10 ବର୍ଷ 15 ବର୍ଷ ତାର ଇଣ୍ଟରଭ୍ୟୁ ପଡ଼ିଛି ଦେବା ପାଇଁ, ଠିକ ଅଛି। ସେଇ ଜାଗାରେ ଏଇ ସିଲେକ୍ସନଟା ଦେଖାଯାଏ, ଠିକ ଅଛି। ଏଇଟା ମାନେ ଯାହାର ପୁରା ଜଷ୍ଟ ପାସ୍ ମାର୍କ ଥାଏ, ସେଇମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଅସୁବିଧା ହୁଏ, ସେ ବହୁତ ମଧ୍ୟ ଦୁଃଖ ଲାଗେ। ଆମେ ମଧ୍ୟ ଭାବୁଥିଲୁ ଏଇ ଟାଇମରେ କ'ଣ ପଇସା ପତ୍ର ଖେଳ ହେଇଗଲା କି, ଇଏ 65 ରଖିଥିବା ପିଲାଟା ପାଇଲାନି ଆଉ ସିଏ 65 ରଖିଥିବା ପିଲାଟା ପାଇଗଲା, ଆଉ ଆର କିଛି ଆମେ ବୁଝିପାରିଲେ। ପଛରେ ଯାଇକି ପଚାରିଲୁ, ସାର୍, କେମିତି ଏଇ ଜିନିଷଟା ହେଲା ନା? ସେଠୁ କହିଲେ, ଆରେ ନା, ଯୋଉ ପିଲାର 18 ବର୍ଷ ହେଇଛି ସେ ପିଲାଟାକୁ କାଟି ଦିଆଯାଏ, ଯାହାର ଏଜ୍ ଅଧିକା ସେଇ ଅନୁସାରେ ତାକୁ ଦିଆଯାଏ। ସେମିତି ମନେ ରଖନ୍ତୁ, ଯେଉଁ ଅନୁସାରେ ଯାହାର ଡେଟ୍ ଅଫ୍ ବାର୍ଥ ଅଧିକା ଥିବ, ଯଦି ଲାଷ୍ଟ ସିଲେକ୍ସନ ବେଳେ, ଲାଷ୍ଟ ସିଲେକ୍ସନ ଯେତେବେଳେ ଧର ଯାହା ଯୋଉ ମାର୍କଟା ଗଲା, ଯୋଉମାନଙ୍କର ଏଜ୍ ଅଧିକା ସବୁ ହେଇଗଲାଣି, ସେମାନେ ଆର ଚାନ୍ସ ମାରିବେ। କାରଣ ଏଇଥର ବି ଏଜ୍ ଅଧିକା ଦେଇଛି, ଯୋଉ ମାନେ 42 ବର୍ଷ ପର୍ଯ୍ୟନ୍ତ ଦେଇଛି। ସେ ପିଲାମାନେ ଯଦି ମାନେ ଲାଷ୍ଟ ଷ୍ଟେଜରେ ମାର୍କ ରଖୁଛନ୍ତି, ସେ ପିଲାମାନେ କିନ୍ତୁ ପାଇବାର ଚାନ୍ସ ବହୁତ ରହିଛି। ଯେହେତୁ 18 ବର୍ଷ 28 ବର୍ଷ ଏ ପିଲାମାନଙ୍କର ଚାନ୍ସ ବହୁତ କମିଯିବ ସେତେବେଳେ, ଯଦି ଆପଣଙ୍କର କମ ମାର୍କ ଟିକେ ଥାଏ। ଆଉ ସେଥିପାଇଁ ଦେଖନ୍ତୁ, ଆପଣ ପ୍ରାକ୍ଟିସଟା ଜୋରଦାର କରନ୍ତୁ। ଯୋଉମାନଙ୍କର ବୟସ ଅଧିକ ହେଇଗଲାଣି, ଯୋଉମାନେ ଆଉ ଫିଜିକାଲ ପ୍ରାକ୍ଟିସ କରୁନାହାନ୍ତି, ରିଟିନ୍ ମଧ୍ୟ ଭଲସେ ପ୍ରାକ୍ଟିସ କରୁନଥିଲେ, ସେମାନଙ୍କର କମ ମାର୍କ ରହୁଛି। ଯଦି ସେମାନଙ୍କୁ ଫିଜିକାଲ ପାଇଁ ଡାକିଦେଉଛି, ଆପଣଙ୍କ ବହୁତ ବର୍ଷ ହେଲା ଟଚ୍ ଛାଡ଼ିଗଲାଣି, ଆପଣ ପ୍ରାକ୍ଟିସ କରୁଥାନ୍ତୁ। କାରଣ ଆପଣଙ୍କର କମ ମାର୍କ ଅଛି, ଆପଣ ଭାବୁଥିବେ ଡାକିବନି, ପୁଣି ଆପଣଙ୍କୁ ଡାକିଦେବେ, ଆପଣ ଫିଜିକାଲ ପ୍ରାକ୍ଟିସ କରୁନଥିବେ, ସେ ଜାଗାରେ ଆପଣ କଟିକି ଆସିଲେ ଭାରି ଅସୁବିଧା। ଯଦି ଆପଣଙ୍କର କମ ମାର୍କ ଅଛି, ଯଦି ମେରିଟରେ ଆପଣଙ୍କର ଲାଷ୍ଟ ସିଲେକ୍ସନରେ ବି ଯାଉଛି, ତାହେଲେ ଆପଣ ପାଇଯିବେ। କାହିଁକି ନା ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ବାର୍ଥ, ଠିକ ଅଛି। ଯଦି ଲାଷ୍ଟ ଧର 70 65 ଗଲା, 65 ଯଦି ଆଉ ଅନ୍ୟ ପିଲା ରଖିଥିବେ ବି, ଆପଣ ଡେଟ୍ ବାର୍ଥ ଅଧିକ ହିସାବରେ ପାଇଯିବେ। ସେଥିପାଇଁ ପ୍ରାକ୍ଟିସଟା ସମସ୍ତେ ରଖୁଥାନ୍ତୁ, ଆଜି ନହେଲେ କାଲି କାମରେ ଦବ। କାରଣ ଆପରେ ଓଡ଼ିଶାରେ ଯୋଉ ବାହାରୁଛି ସବୁ ଏଜ୍ ରିଲାକ୍ସେସନ କରୁଛି, ଆଇଆରବି ଓଏସବି ରେ ମଧ୍ୟ ରିଲାକ୍ସେସନ କରିବ କରୋନା ପାଇଁ। କିନ୍ତୁ ଏସଏସସି ଜିଡି, ଇଣ୍ଡିଆନ ଆର୍ମି ଅଛି, କେବେ ରିଲାକ୍ସେସନ କରୁନି କି କରିବନି, କାରଣ ସେମାନେ ରିଲାକ୍ସେସନ ତ କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ସବୁ ରିଲାକ୍ସେସନ ହଉଛି। ଆପଣ ସେଇ ଅନୁସାରେ ଆଇଆରବି ଓଏସଆଇ ପାଇଁ ମଧ୍ୟ ପ୍ରାକ୍ଟିସ କରିଥାନ୍ତୁ। ଆଇଆରବି ଓଏସଆଇ ମଧ୍ୟ ଫିଜିକାଲ ତାଗଡ଼ା ରହିବ ବୋଲି କ'ଣ 5 କିଲୋମିଟର ରହିବ, 1600 ରହିବ। ରସି ଚଢା ଆରଥର ରଖିନଥିଲା, କିନ୍ତୁ ଏଥର ରସି ଚଢା ବହୁତ ରହିବ। କାରଣ ଆରଥର ରସି ଚଢା ରଖିଲାନି, ବହୁତ ପିଲା ଟ୍ରେନିଂରେ ଯାଇକି ହାତ ଭାଙ୍ଗିଲେ ରସିରୁ ଖସିକି, ଠିକ ଅଛି। ସେଥିପାଇଁ ଏଥର ଆଇଆରବି ଓଏସଆଇ ରେ ରସି ଚଢା ରଖିବାର ଚାନ୍ସ ବହୁତ ଅଛି, ଯେତିକି ଆମେ ଶୁଣିବାକୁ ପାଉଛୁ। ନୋଟିଫିକେସନ ଆସିଲା ପରେ ବାକି ଜଣା ପଡିଯିବ। କାରଣ ଆଇଆରବି ଓଏସଆଇ ରସି ଚଢା ନ ରଖିଲେ ତାପରେ ଆପଣଙ୍କୁ ଗୋଟେ କମାଣ୍ଡ କୋର୍ସରେ ଯିବାକୁ ପଡିବ ଏସଓଜିରେ, ଯୋଉଠି ଆପଣଙ୍କୁ ବହୁତ ଅସୁବିଧା ହବ। ବେସିକ ଟ୍ରେନିଂରେ ଏମିତି ପିଲା ମଧ୍ୟ ଅଛନ୍ତି, ଆମ ବ୍ୟାଚରେ ବହୁତ ପିଲା ମିଶିକି ହାତ ଗୋଡ଼ ଭାଙ୍ଗିଲେ, ମାନେ ଚକି ବୁଲିଯାଏ, ହାତ ଭାଙ୍ଗିଯାଏ, ରସିରୁ ଖସି ପାରନ୍ତି, ଚଢି ପାରନ୍ତିନି। ଆମର ଯେହେତୁ ରସି ରଖିନଥିଲା 18ରେ, କିନ୍ତୁ ଏବେ ରସି ବହୁତ ରଖିବ। ତାପରେ ଏସଓଜିରେ ମଧ୍ୟ ବହୁତ ତକଲିଫ ହଉଛି, ଯୋଉ ପିଲାମାନେ ରସି ମୂଳରୁ ପ୍ରାକ୍ଟିସ କରିନାହାନ୍ତି, ଯେତେବେଳେ କମାଣ୍ଡ ଟ୍ରେନିଂରେ ଯାଉଛନ୍ତି, ସେଠି ଆପଣଙ୍କୁ ସେମାନେ ରସି ମାରୁଛନ୍ତି। କେମିତି ରସି ପାଇଁ ଆପଣଙ୍କ ହାତରେ କିପରି ଷ୍ଟାମିନା ଆସିବ? ମନେ ରଖନ୍ତୁ, 90 କେଜିର ପିଲା ମଧ୍ୟ ରସି ସାଙ୍ଗେ ସାଙ୍ଗେ ତିନି ଥର ଚଢୁଛି। ଆମ ସାଙ୍ଗରେ ଟ୍ରେନିଂରେ ଥିଲା ମୋର ସାଙ୍ଗ ଗୋଟେ, ତା ଚେଷ୍ଟ ନମ୍ବର ହଉଛି 400। ଆଉ ସେ ପିଲା ମଧ୍ୟ ବହୁତ ମୋଟା, ଆଉ ସିଏ ମାନେ 90 କେଜି ୱେଟ୍, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ତାକୁ କହିବେ ଦି ଥର ରସି ଚଢିକି ଓହ୍ଲେଇ ଆସିବ। କେମିତି ନା ତା ହାତ ରିଷ୍ଟ ପୁରା ପାୱାର ଦରକାର। କେମିତି ଆର ପାୱାର ବଢିବ, ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ରସି ଚଢିବା ପାଇଁ ଆପଣଙ୍କୁ କ'ଣ ଦରକାର? ଆଉ ମନେ ରଖନ୍ତୁ, ବଡିଟା ଆପଣ ସେ ମାନେ ମୋଟା ଅଛି ବୋଲି ଆପଣ ଭାବୁଛନ୍ତି ମୁଁ କିଛି କରିପାରିବିନି, କିଛି ହବନି, ସେଟା ସମ୍ଭବ ନୁହଁ। ଆପଣ ପ୍ରାକ୍ଟିସ କଲେ ନିଶ୍ଚିତ ହବ। କେମିତି ଆପଣଙ୍କର ବଳ ପାଇବ ରସି ଚଢିବା ପାଇଁ କିମ୍ବା ପହଁରିବା ପାଇଁ କିମ୍ବା ବାଲି ବସ୍ତା ଟେକିବା ପାଇଁ, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଗୋଟେ ବତେଇବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ।
ଜୟ ଭାରତ।